ନଦୀକୁ ଡେଇଁ ଦୁଇ ଯୁବତୀ ନିଖୋଜ। ତୁଷୁରା ଥାନା ତେଲାନଦୀ ବ୍ରିଜ ତଳକୁ ଦୁଇ ଜଣ ଯୁବତୀ ଡେଇଁ ପଡ଼ିଥିବା ସୂଚନା ମିଳିଛି। ବ୍ରିଜ ଉପରେ ଦୁଇ ହଳ ଚପଲ ପଡ଼ିଥିବା ବେଳେ ଗୋଟିଏ ସ୍କୁଟି ରହିଛି। ଯୁବତୀ ଦୁଇ ଜଣ ତୁଷୁରା ଥାନା ଗୋଡ଼ଭେଳା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୁଷୁରା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଗାଡ଼ି ନମ୍ବରରୁ ଗାଡ଼ିଟି କଳାହାଣ୍ଡି ଜିଲ୍ଲା ରାମୋତାର ଅଗ୍ରୱାଲଙ୍କର ବୋଲି ଯାହା ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ପୁରା ଘଟଣା କ'ଣ, କେତେବେଳେ, କିଭଳି ପରିସ୍ଥିତିରେ এই ଯୁବତୀ ଜଣକ ଡେଇଁଛନ୍ତି, ସେମାନଙ୍କର ସମ୍ପର୍କ କ'ଣ?
ନିଶ୍ଚିତରେ ମଧୁ, ଯେଉଁଭଳି ଭାବରେ ଘଟଣାଟି ଘଟିଛି, ନିଶ୍ଚିତ ଆମେ କହିପାରିବା ଯେ ଅଭାବନୀୟ ଘଟଣା। ଯେହେତୁ ବ୍ରିଜ ତଳକୁ ଦୁଇ ଜଣ ଯୁବତୀ ଡେଇଛନ୍ତି। ଏବେ ଯାହା ଆମ ପାଖରେ ଅପଡେଟ ସୂଚନା ଆସୁଛି ଯେ ସେ ଦୁଇ ଜଣ ଯୁବତୀ ଦୁଇ ଭଉଣୀ ବୋଲିକି ଯାହା ଅପଡେଟ ସୂଚନା ଆସୁଛି ଏବଂ ସେମାନେ ଗୁଡଭେଲା ଅଞ୍ଚଳର ବୋଲିକି ଜଣାପଡୁଛି। ତେବେ ଯୁବତୀ ଦ୍ୱୟ ଡେଇଁଲା ବେଳେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବା କାରଣରୁ ବର୍ତ୍ତମାନ ସୁଦ୍ଧା ଏହା ଏକ ସସ୍ପେନ୍ସ ପାଲଟିଛି। କିନ୍ତୁ ଯୋଉ ପ୍ରାଥମିକ ତଦନ୍ତ ରହିଛି ପୋଲିସର, ବ୍ରିଜ ନିକଟରେ ଗୋଟିଏ ସ୍କୁଟି ଏବଂ ଦୁଇ ହଳ ଚପଲ ରହିଛି, ଯାହାକୁ ଆଧାର କରି ପୋଲିସ ନିଶ୍ଚିତରେ ଏହା ଦୁଇ ଜଣ ଯୁବତୀ ଡେଇଁଥିବା ଯାହା ଅନୁମାନ କରାଯାଇଛି। ବର୍ତ୍ତମାନ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତାର ଯୋଉ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିସାରିଛି। ଏବଂ ଯେହେତୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଏହା ଫଳରେ ତେଲ ନଦୀର ପାଣି ଟିକେ ସ୍ରୋତ ଅଧିକ ରହିଛି, ଯଦ୍ୱାରା କି ଯଦି ଯୁବତୀ ଦ୍ୱୟ ଡେଇଁଥାନ୍ତି ତାହେଲେ ସେମାନେ କିଛି ଦୂରକୁ ଭାସି ଯାଇଥିବା ଯାହା ମଧ୍ୟ ଅନୁମାନ କରାଯାଇଛି। କିନ୍ତୁ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ଉଭୟ ପ୍ରଶାସନିକ ସ୍ତରରୁ ଉଦ୍ୟମ ଆରମ୍ଭ କରାଯାଇଛି। ଏବଂ ନିଶ୍ଚିତ ଆମେ କହିପାରିବି ଯେ ବଲାଙ୍ଗୀର ଜିଲ୍ଲାରେ ଏହା ବର୍ତ୍ତମାନ ସବୁଠାରୁ ବଡ ଘଟଣା।
ତେବେ ଚିନ୍ମୟ, କିଛି ଜଣା ପଡ଼ିଲାଣି ସେମାନଙ୍କର ଘର କେଉଁଠି?
ଏବଂ
ତ ଜଣାପଡ଼ିଛି ଗୁଡବେଲା ଅଞ୍ଚଳର। କାହିଁକି ଏହି ଦୁଇ ଭଉଣୀ ଏଭଳି ଷ୍ଟେପ୍ ନେଇଛନ୍ତି, ପରିବାର ଲୋକ କିଛି କହିଲେଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛୁ ଏବଂ ସେମାନଙ୍କ ପରିବାର ପକ୍ଷରୁ କୌଣସି ସମ୍ପର୍କୀୟ କିମ୍ବା କୌଣସି ଲୋକ ବର୍ତ୍ତମାନ ଘଟଣାସ୍ଥଳକୁ ଆସିନାହାନ୍ତି। ତେବେ ପୋଲିସ ଏ ନେଇକି ଯାହା ଆମ ପାଖରେ ଅପଡେଟ ସୂଚନା ରହିଛି ଯେ ପୋଲିସ ଏ ନେଇକି ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଛି ଏବଂ କିଛି ସମୟ ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଲାରେ ପ୍ରକୃତିରେ ଜଣା ପଡିବ ଯେ କେଉଁଭଳି ଏକ କାରଣ ପାଇଁ ଏଭଳି ଏକ ଚରମ ପଦକ୍ଷେପ ସେମାନେ ଗ୍ରହଣ କରିଛନ୍ତି।
ନିହାତି ଚିନ୍ମୟ, ଆପଣ ଖବର ଉପରେ ନଜର ରଖନ୍ତୁ ପୁରାପୁରି। ଆମେ ପରବର୍ତ୍ତୀ ସମୟରେ ଖବର ସମ୍ପର୍କରେ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ ଏବଂ ଯୁବତୀ ଦୁଇ ଜଣ ନିଖୋଜ ରହିଛନ୍ତି।